ଗୋଟେ ଟିମ୍ ହେଇଥିଲା ଏବଂ ସେ ଟିମ୍ ଆମର ଜଗତସିଂହପୁର ଥାନାର ବିଭିନ୍ନ ଏରିଆରେ ଲାଗିଥିବା CCTV ଫୁଟେଜକୁ ଭେରିଫାଇ କରିଥିଲେ। ସାଇବର ସେଲ୍, ଆମର ଟେକ୍ନିକାଲ ସେଲ୍ ଯେଉଁ ଅଛି, ତାଙ୍କର ଆସିଷ୍ଟାନ୍ସ ନିଆହେଇଥିଲା ଏବଂ ସେଇଥିରୁ ଆମେ ଗୋଟେ କ୍ଲୁ ପାଇଥିଲୁ ଏବଂ ଜଣେ ଆକ୍ୟୁଜ୍ ଯିଏ, ତା ଘର ନିରାକାରପୁର, ନାଁ ହେଉଛି ସୁରେଶ ପ୍ରଧାନ, ତାକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ସିଏ ଜଗତସିଂହପୁର ହୋଟେଲ ରାଜା ସେଇଠି ଆସିକିରି ଡିସେମ୍ବର 20 ତାରିଖରୁ ଆସିକି ରହୁଥିଲା ଏବଂ ଜଗତସିଂହପୁରର ବିଭିନ୍ନ ଜାଗାରେ ଚୋରି କରୁଥିବାର ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ। ଏବଂ ଯେଉଁ ଚୋରି ଜିନିଷ ଯାଇଥିଲା, ଆମର dress material, cosmetics, dry fruits, ଆଉ ଗୋଟେ ଏଠୁ ବିରିଡ଼ି ଥାନା ଏରିଆରୁ ଗୋଟେ ଦୋକାନରୁ ଲାପଟପ୍, ମୋବାଇଲ ଏବଂ ଗୋଟେ କେବିନ୍, ପାନ ଦୋକାନ କେବିନ୍ ଭାଙ୍ଗିଥିଲା, ସେଇ ସବୁ ଜିନିଷ ସବୁ ଆମର ରିକଭରି ହେଇଛି। ଏବଂ ସେ ଯେଉଁ ତାଲା ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ରଖିଥିଲା, ତାକୁ ମଧ୍ୟ ଆମେ ସିଜର କରିଛୁ। ସେ ଆଜି କୋର୍ଟ ଫରୱାର୍ଡ଼ ହେବ।
ଆଙ୍କ ପଛରେ ଆଉ କିଏ ଗ୍ୟାଙ୍ଗ ମାଷ୍ଟର ଅଛନ୍ତି ନା ଖଳନାୟକ ନା?
ବର୍ତ୍ତମାନ ସୁଦ୍ଧା ତ ଆମେ ଜଣକୁ ଆରେଷ୍ଟ କରିଛୁ ଏବଂ ଅନ୍ୟମାନଙ୍କର ଇନଭଲଭମେଣ୍ଟ କିଛି ଜଣାପଡ଼ୁନାହିଁ, କିଏ ଅଛନ୍ତି ନ ଅଛନ୍ତି। ଆମେ ତାକୁ ଫର୍ଦର ଭେରିଫିକେସନ୍ କରିବୁ।
ଏବେ ଯେଉଁ ଚୋର ସଂଖ୍ୟା ବୃଦ୍ଧି ହେଉଥିଲା, ଏବେ କମିଯିବ ବୋଲି ଆଶା କରାଯାଉଛି?
ନାଇଁ, ଗୋଟେ ଚୋର ଥରେ ଧରା ହେଲା ପରେ ସିଏ ଯେଉଁ ଚୋରି କରୁଥିଲା ସେଇ ଜିନିଷଟା ଚେକ୍ ହେବ, ପ୍ଲସ୍ ଆମର ଯେଉଁ ବ୍ଲକିଂ ଚେକିଂ ତାକୁ ଆଉ ଟିକେ ଷ୍ଟ୍ରେଙ୍ଗଥେନିଂ କରିକିରି ଯେମିତି ଚୋରି ବନ୍ଦ ହେବ, ସେଥିପାଇଁ ଆମେ ପଦକ୍ଷେପ ନେବୁ।